ବାପାରେ, ଝିଅ ଆଉ ଘିଅ ଯେତେ ତାତିବ ସେତେ ମଜା। ଏଇନା ସେ ନିଆଁରେ ବସିଲା, ତାକୁ ଟିକେ ତାତିବାକୁ ଦେ।
ଆବେ ହେ ହେ, ଆମ ଟୋକା ଆଇଲା ବେ।
ଆମର ଅଟୋ ନେମି ବୋଲୁଥିଲା, ଧରିକରି ପଲେଇ ଆଇଲା।
ଦେଖିଲି ସାଙ୍ଗ, ଟୋକା କହୁଥିଲା ପଟେଇବ ବୋଲି, ଏକାଥରେ ପଟେଇଲା। ୟାକୁ କଣ ଟୋକା ନା ଆଉ।
ଇଏ କୋଉଠିକି ଯିବ? ଛାଡ଼ିଦେବି କି?
ନା ନା, ମୁଁ ସ୍କୁଟି ଆଣିଛି, ସ୍କୁଟିରେ ପଳେଇବି।
ତାହେଲେ ମତେ ଟିକେ ଛାଡ଼ିଦଉନ।
ଏବେ ତ ତମେ କହୁଥିଲ ମତେ ଡ୍ରପ୍ କରିଦବ ବୋଲି।
ମୁଁ ଓଲା ଫୋଲା କରିକି ଛାଡ଼ିଦେବି ବୋଲି ଭାବୁଥିଲି ନା ଆଉ।
ଆ।
ଏ ଏ, କଣ କିରେ? ସୁନ୍ଦରିଆ ଝିଅ ଦେଖି ଲାଇନ୍ ମାରୁଛ ବେ? ଚିହ୍ନ ମତେ ସେକି ପକେଇବି, କଟିଯାଅ ଏଠୁ। ବାପା ମା ସଂସ୍କାର ଶିଖେ ନାହାନ୍ତି ବେ? ପ୍ରିୟା, ପଳେଇବା ଚାଲ ଆମେ ଏଠୁ, ଏଠି ରହିବାନି। ଚୁଚୁନ୍ଦ୍ରା ଗୁଡ଼ା ଏମାନଙ୍କ ସାଙ୍ଗେ ଲାଗିଲେ ଆମ ହାତ ଗନ୍ଧେଇବ। ପଳେଇବା ଚାଲ। ଛି। ପିଲାମାନେ ଝିଅମାନଙ୍କ ପାଇଁ ବାପା ମାକୁ ଭୁଲି ଯାଆନ୍ତି। ମୁଁ ଗୋଟେ 15-20 ମିନିଟ୍ ପାଇଁ ଆକ୍ଟିଂ କରିଦେଲି, ମୁହଁଟା ଏମିତି କାଇଁ କରୁଛ ବେ? ହେଲା, ଯିବି ରୁମକୁ, ଉଠବସ ହେଇଯିବି, କ'ଣ ଅଛି? ଗୋଟେ ଗୋଟେ ଟିଣ ନବ, ହେଲା? ରେଡି ତ?
ଆଚ୍ଛା ସଞ୍ଜୁ ବାବା, ଆପଣ କହିଲେ କି ସେ ଝିଅ ଟିକେ ଅଟୋରେ ନେଇକି ଯିବେ, ଆମେ ଝାଡ଼ି ଝୁଡ଼ି ଅଟୋଟିକୁ ଚଇନ ଚିକଣ କରିଦେଲୁ, କିନ୍ତୁ ଆପଣ ସ୍କୁଟିରେ ପଳେଇଲେ, ଏଇଟା ଆପଣଙ୍କର ଠିକ ହେଲା?
ଆରେ ସିଏ ଜାଣିନି, ପୁରୁଷ ପଛରେ ନାରୀର ହାତ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପୁରୁଷ ରହିଲେ ପୁରୁଷ ବର୍ବାଦ ହୁଏ।
ସେମିତି କାଇଁ କହୁଛୁ? ଆରେ ମୋ 2 ନମ୍ବର ଗାର୍ଲଫ୍ରେଣ୍ଡ ସିଏ।
ଏ, 2 ନମ୍ବର ଗର୍ଲଫ୍ରେଣ୍ଡ କଥା ଛାଡ଼, ସାମନାକେ ଦେଖ, ତୋର 1 ନମ୍ବର ଗର୍ଲଫ୍ରେଣ୍ଡ ଠିଆ ହେଇଛି।
ଅଟୋ।
କାଇଁ?
ଆରେ।
କାଇଁ? ଏବେଠୁ ଆମେ କେହି କାହାକୁ ଚିହ୍ନିବା, ହେଲା?
ମ୍ୟାଡମ, କେନ୍ଠାନକେ ଯିବେ?
ଜିଜିପି କଲୋନୀ ଯିବେ।
ଆଚ୍ଛା ଆଚ୍ଛା, ଆସୁନ ବସୁନ। ଭାଇନା, ଟିକେ ସାଇଡ୍ ଦିଅ, ମ୍ୟାଡମ ବସବେ।
ଟିକେ ରୁହନ୍ତୁ।
ଆରେ ଭାଇ, କାଁ ହେଲା? ତମେ ନାଇଁ ଯାଅ ଭାଇ?
ମୁଁ ଝିଅ ପିଲାମାନଙ୍କ ପାଖରେ ବସିକି ଯାଇପାରିବିନି, ମୁଁ ଆଗରେ ବସିକି ଯିବି। ଆରେ ଝିଅ ପିଲାମାନଙ୍କ ପାଇଁ ପିଙ୍କ ଅଟୋ ହେଇଛି, ସେଥିରେ ନ ଯାଇକି ଆମମାନଙ୍କୁ କାଇଁ ହଇରାଣ କରୁଛନ୍ତି?
ଓ ଭାଇ, ତୁମେ ପଛାଡ଼େ ସାଙ୍ଗେ ବସିଯିବ ଯେ ତୁମର କାଁଟା ଖେଳିଆ ହେଇଯିବା କହ ତ?
I simply hate girls. ଆଉ ତା ଛଡ଼ା ବି ତମର ପଛରେ ଥୋଇବା ପାଇଁ ଜାଗା ନାହିଁ, ସାଇଡ୍ ହୁଅ।
ଏ ଭାଇ ଶୁନ, ଆଗଡ଼େ ଟ୍ରାଫିକ ଚେକିଂ ଚାଲିଥିବା, ଆଗଡ଼େ ତୁମେ ବସବ, ମତେ ଫାଇନ୍ ଦେବାର କେ ପଡ଼ବା। ପ୍ଲିଜ ତୁମେ ଉତରି ଯାଅ।
ଉତୁରି ଯ ମାନେ କ'ଣ? ଅଧା ବାଟରୁ କ'ଣ ଉତୁରି ଯ? ଏତେ ସାହସ ତମର? ତମ ଅଟୋରେ ଆସିଛି ମାନେ ତମରି ଅଟୋରେ ଯିବି, ଏଇ ଅଟୋ ମତେ ଛାଡ଼ିକି ଆସିବ। ତମର ଯଦି ଏତେ ଅସୁବିଧା ହଉଛି ପଛକୁ ଯାଅ, ମୁଁ ଚଲେଇବି, ଯାଅ।
ମୋର ଅଟୋ ତମେ ଚଲାବ? ଏନ୍ତା ହେଇ ନା ପାରେ।
କେନ୍ତା ସେନ୍ତା ହେଇ ନାଇଁ ପାରେ?
ଏନ୍ତା ହେଇ ନାଇଁ ପାରେ।
ଆରେ ଭାଇ, ମୁଁ ଚଲଉଛି, ତମ ବସ ପଛରେ।
ନାଇଁ ହେଇପାରେ।
ହବ ନା ହବନି?
ନାଇଁ ହୁଏ ଏନ୍ତା କେବେ।
ମୁଁ ଓହ୍ଲେଇବି ନାହିଁ, ବସିବି ମୁଁ ଏଠି।
ଆରେ ରୁହନ୍ତୁ ରୁହନ୍ତୁ, ଯଦି ମୋ ଯୋଗୁଁ ଝଗଡ଼ା ହଉଛି ମୁଁ ହିଁ ଓହ୍ଲେଇ ଯାଉଛି।
କଣ କରିବ?
ନାଇଁ ମ୍ୟାଡମ, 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 ଶୁଣନ୍ତୁ ତ। ହ୍ୟାଲୋ, ଏକ୍ସକ୍ୟୁଜ ମି ମ୍ୟାଡମ। ହାତନୁ ଗଲା ଖସି, ତାରାଗନୁ ତା ବସି, କାଣା ଲାଭଟା ପାଇଲୁ? ସବୁ ବନ୍ଧୁ ଗଲା ସିନା। କହିଲା କାଣା ନା ମୁଇଁ ଝିଅମାନଙ୍କୁ ନଫରତ କରସି।
ବାପାରେ, ଝିଅ ଆଉ ଘିଅ ଯେତେ ତାତିବ ସେତେ ମଜା। ଏଇନା ସେ ନିଆଁରେ ବସିଲା, ତାକୁ ଟିକେ ତାତିବାକୁ ଦେ। କେମିତି ଚଲଉଛୁ ବେ ଅଧତଡ଼ିଆ ଅଟୋକୁ? ଡିସ୍କ ବ୍ରେକ୍ ଲଗାଉନୁ ଏଥିରେ।
ଅଟୋ ତି ଡିସ୍କ ବ୍ରେକ୍? ହଁ।
ହେଇ, ଥାର୍ଡ ପାର୍ଟି ବେ।
Third party?
ତୋ ହିରୋଇନ, ହିରୋଇନ।
କାଇଁ କାଇଁ କାଇଁ?
ତାକୁ ମୁଁ କହିଥିଲି ମୁଁ ବଡ଼ ପ୍ରଡ୍ୟୁସରଟା ବୋଲି। 3 କୋଟିର ତିନି ତିନିଟା ସିନେମା କରୁଛି। ଏ ଅବସ୍ଥାରେ ଅଟୋ ଚଲେଇବା ଅବସ୍ଥାରେ ଦେଖି ତ ଫସିଯିବେ। କାଇଁ ମତେ କହୁଥିଲୁ ଅଟୋ ଚଲେଇବା ପାଇଁ?
ଆରେ ମୁଇଁ କେତେବେଲେ ଦେଲି? ତୁଇ ତ ଚଲାମି କହିଲୁ।
ମନା କଲି ବେ।
ଆଚ୍ଛା ଛାଡ଼ ଛାଡ଼ ଛାଡ଼, କଲେ କଲେ ଉତରିଆ, ମୁଇଁ ଚଲାମି ହେଲା।
ଏ ବଲ ବଲ କରିକି ମୁହଁକୁ ଅନେଇଛି ମୋର। ମୁଁ ଆପଣଙ୍କୁ ବାରମ୍ବାର ବୁଝେଇଥିଲି ଯେ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ ହିଁ କରିବି, ଯୋଉଟା ଫିମେଲ ଓରିଏଣ୍ଟେଡ୍ ହେଇଥିବା ଦରକାର ଆଉ ଯାହା ହିରୋଇନ ଖାଣ୍ଟି ଓଡ଼ିଆ ହେଇଥିବା ଦରକାର। ଆପଣ ବଜେଟ୍ କଥା କାହିଁ ଚିନ୍ତା କରୁଛନ୍ତି? 2 କୋଟି, 3 କୋଟି କେତେ ଦରକାର?
ଆରେ ଚାଲ
ଚାଲ ଚାଲ ଚାଲ।